ପୁରା ଡାହାଳ ଭଳିଆ ହେଉଛନ୍ତି ଖାଇବା ପାଇଁ। ତ ଆସିଛନ୍ତି ଏବେ ଖାଇବା ପାଇଁ।
ତମର କଣ ଅଛି? ଅଣ୍ଡା ଖାଇବ?
ମୁଁ ଅଣ୍ଡା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି କାଲିର ସାବିତ୍ରୀ ଓଷା ପରେ? ନିଶ୍ଚୟ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୋତେ ଲାଗୁଛି ବୋଧେ ଓଷା ପରେ ମୁଁ ମାନେ ମୋ ମୁହଁ ଆଉ ଟିକେ ସୁନ୍ଦର ହେଇଯାଇଛି। ଦେଖନ୍ତୁ କେମିତି ଗ୍ଲୋ କରୁଛି। ତ ଚାଲନ୍ତୁ, ଫାଷ୍ଟିଂରେ ବି ମାନେ ଏତେ ସୁନ୍ଦର ଦେଖାଯାଉଛି ମୁହଁ, କାରଣ କାଲିର ଯେଉଁ ଉପାସ ଆଉ ନିଷ୍ଠାର ସହିତ କରିଥିଲେ ସମସ୍ତେ ନା। ଉଠିଲାଣି, ଉଠିକିରି ଘର ଦ୍ୱାର ସବୁ କାମ ସରିଗଲାଣି। ସରିକିରି ଝିଅ ବି ଉଠିକି ମୋବାଇଲ ଦେଖୁଛି, ତାର ସେ ତାର ଯେମିତି କାମ। ଆଉ ଦୀପୁ ବି ଉଠିଗଲାଣି। ତ ଚାଲନ୍ତୁ, କିନ୍ତୁ କାଲିର ଉପାସ ବୋଲି ଆଜି ଥକାନ କିଛି ନାହିଁ ଆଜି। କିନ୍ତୁ ଭାବୁଛି ଆଜି କ'ଣ ରୋଷେଇ କରିବି, କାରଣ ଆଜି ବି ଭେଜ୍ ଡେ ପଡ଼ିଯାଇଛି। ତ କିଛି ସେମିତି କିଛି ହାଲକା ବନେଇଦେବି ଭାବୁଥିଲି। ଭାତ ଆଉ ଡାଲି, ଆଳୁ ସିଝା ହିଁ ବନେଇଦେବି। ଆଉ କିଛି ବନେଇବା ବି ମାନେ ଇଚ୍ଛା ନାହିଁ। ତାପରେ ପାର୍ଲରରେ ବି କଷ୍ଟମର ଏବେ ଆସିବାର ଅଛନ୍ତି, ତ ମୋତେ ଜଲ୍ଦି ଯିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହା ବି ରହିବ ଆଜି ଦିନ ଯାକ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି ନିଶ୍ଚିନ୍ତ। ତ ଚାଲନ୍ତୁ, ଏବେ ମୁଁ ପାର୍ଲର ଯିବି। ତ ପାର୍ଲରରୁ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି।
ମ୍ୟାଡ଼ାମ୍ କାଲି ଠାରୁ ଉପବାସ ଥିଲେ, ତ ଆଜି ସକାଳୁ ମୋତେ ଉଠେଇକିରି ଆଣିଛନ୍ତି ଟିଫିନ୍ ସପ୍। ତ ଟିଫିନ୍ ସପ୍ରେ ସେ ଟିଫିନ୍ କରି ତାଙ୍କ ଭୋକ ପୁରା ମାନେ ଭୋକରେ ପୁରା ଡାହାଳ ଭଳିଆ ହେଉଛନ୍ତି ଖାଇବା ପାଇଁ। ତ ଆସିଛନ୍ତି ଏବେ ଖାଇବା ପାଇଁ।
କ'ଣ ଅଛି?
ଖାଇବା ଏବେ ଟିଫିନ୍ କରିବା। ହଁ, ମୁଁ ଖାଇବିନି ନା, ତୁମେ ଖାଇଲେ ଗୋଟେ ଖାଇବ। ମୁଁ ସେ ଖାଇବ, ଆସ ଆସ, ଖାଇବ ଆସ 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 ଖାଇବ। ତୁମେ ଇଟିଲି ଖାଇନାହ ତ?
ଇଟିଲି ନାହିଁ, ବରା।
ଇଟିଲି ଅଛି ଗୋଟେ, ଆଉ ସେଟା ମୋ ପାଇଁ ଅଛି। ଆଉ ଭାଇଙ୍କର ତରକାରୀଟା ଭଲ ଟେଷ୍ଟ।
ଗୋଟେ କଞ୍ଚା ଲଙ୍କା।
କାଲିଠୁ ଖାଇନାହାନ୍ତି ଭାଇ, ଟିକେ ଭଲସେ ଦିଅ ଖାଇବାକୁ। ଜଲ୍ଦି ଜଲ୍ଦି ଖାଉନ, ଧୀରେ ଧୀରେ କ'ଣ ଖାଉଛ? ସ୍ପିଡ଼ ସ୍ପିଡ଼ କର। କାହାକୁ? ଝିଅକୁ? ନା ନା, ତାକୁ ଚପା ଟିକେ ଦିଅ ତ ବରା। ହଁ, ମାମା ପାଇଁ ଗୋଟେ ମିଠା ଆଣିବ ଖାଇବ। ଇଆଡ଼େ ନା, ତମେ ଇଆଡ଼େ ନା, ଟିକେ ହାଇ କହିଦିଅ। ଖାଇନିଅ, ଖାଇଦିଅ। କ'ଣ?
ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ପାର୍ଲରରୁ ଆସିକି ପହଞ୍ଚିଗଲି। ଏବେ 1:30 ହେଇଛି। ଆଉ ବାବୁଙ୍କୁ ଆସୁ ଆସୁ ପୁରା ଭୋକ, ମାନେ ମୁଁ ଓଷା କରିଛି କିନ୍ତୁ ବାବୁଙ୍କୁ ପୁରା ଭୋକ। ତ ଆସିକି ଖାଇବା ବି ଫିନିଶ୍ ହେଇଗଲାଣି। ଆଜି ରୋଷେଇରେ କ'ଣ ମୁଁ କରିଥିଲି?
କିଏ ତମେ? ଭାତ, ଡାଲି, ଆଳୁ ଭର୍ତ୍ତା।
ଆଳୁ ସିଝା ବା ସିମ୍ପଲ୍ ଭର୍ତ୍ତା, ମାନେ ବଘରା ହେଇନଥିଲା, ବା ସିମ୍ପଲ୍ ଆଳୁ ସିଝେଇଥିଲି, ଚକଟିକି ଦେଲି, ତ ସେ ଖାଇନେଲେ। ଏବେ ମୁଁ ଯାଉଛି ଝିଅକୁ ଖୋଇନେବି, ତାପରେ ମୁଁ ଖାଇବି। ତ ଚାଲନ୍ତୁ, ଏବେ ମୁଁ ଖାଇବି ଆଉ ଟିକେ ରେଷ୍ଟ ନେବି, କାରଣ କାଲିର ଥକାନଟା ଏବେ ମୋତେ ଜଣାପଡ଼ୁଛି। ତ ରେଷ୍ଟ ନେଲା ପରେ ତ 4ଟା ବେଳେ ମୋତେ ପାର୍ଲର ଯିବାର ଅଛି। ତ 4ଟା ବେଳେ ପାର୍ଲର ଗଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ତ ଏବେ ତ କଷ୍ଟମର ଆସିଲେ ମୋର କାମ ଷ୍ଟାର୍ଟ ହେଇଯିବ। ମୁଁ ଆଗ ଆସିକି ପୁରା ପାର୍ଲର ପୁରା କ୍ଲିନ୍ ଫ୍ଲିନ୍ କରିକି ୱେଟ୍ କରିଛି କଷ୍ଟମରମାନଙ୍କୁ। ତ ଦୀପୁ ଝିଅକୁ ରଖିକି ରହିଛନ୍ତି ଘରେ। ତ ଏଇଠି କାମ ସରିଲେ ଇଭିନିଂରେ କୁଆଡ଼େ ଟିକେ ଯିବୁ ବୁଲିବାକୁ। ତ ଦୀପୁ ସେତେବେଳେ ଆସିବେ ଝିଅକୁ ଆଣିକି। ତ ଯୁଆଡ଼େ ଯିବୁ ସେଇଟା ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ, କାରଣ ପାର୍ଲରରେ ଯେକୌଣସି କାମ ହେବ ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ, କାରଣ କଷ୍ଟମର ସମସ୍ତେ ଚାହାନ୍ତିନି ତ କ୍ୟାମେରା ଆଗରେ ଆସିବା ପାଇଁ, କାରଣ ସମସ୍ତଙ୍କ କାହାର ନା କାହାର କିଛି ନା କିଛି ପର୍ସନାଲ୍ ଇସ୍ୟୁ ଅଛି, ଯେଉଁମାନେ ଚାହାନ୍ତିନି ଆସିବା ପାଇଁ। ତ ସେଥିପାଇଁ ମୁଁ ବି ବାଧ୍ୟ କରେନା। ତ ଚାଲନ୍ତୁ, ମୁଁ ଆଗରୁ ବି ଆଗ ଭିଡ଼ିଓରେ କହିଛି, ଯେଉଁ କଷ୍ଟମର ମାନେ ମୋ ସହିତ କମ୍ଫର୍ଟେବୁଲ୍, ମୋ କ୍ୟାମେରା ସହିତ କମ୍ଫର୍ଟେବୁଲ୍, ତ ମୁଁ ସେମାନଙ୍କୁ ହିଁ ଆଣିବି, ନଚେତ ନାହିଁ କି ସେଇଟା ବି ମୋତେ ଭଲ ଲାଗେନି। କାରଣ ପାର୍ଲର ବି ବହୁତ ଏଠି ବାସ୍ ଦେଖିପାରୁଥିବେ ଛୋଟ ପାର୍ଲରଟା, ତ ଟ୍ରାଇପଡ଼ ଲଗେଇକିରି ଭିଡ଼ିଓ ରଖିକିରି କରିବା ମାନେ କାମ କରିବା ମୁସ୍କିଲ। ତ ସେଥିପାଇଁ ମୁଁ ମୋ ଉପରେ ତ ଯାହା ବି କରେ ପାର୍ଲର ଭିଡ଼ିଓ, ମେକଅପ୍ ଫେକଅପ୍, ସେଥିପାଇଁ ସେୟାର କରେ। ତ ଚାଲନ୍ତୁ, ଏବେ ମୋ କାମ ଷ୍ଟାର୍ଟ ହେଇଯିବ। ପୁଣି ଦୀପୁ ଆସିଲେ ଆମେ ଇଭିନିଂରେ ଯୁଆଡ଼େ ବି ଯିବୁ, ମାନେ ଏଠି କାମ ସରିଲେ 8ଟା 8:30 ବେଳେ ଯୁଆଡ଼େ ଯିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା 8:30 ହେଲାଣି, କିନ୍ତୁ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ, କାହିଁକିନା ଆମେ ଦୀପୁ ଯାଇଥିଲେ, ମୁଁ ଯେମିତିକି କହିଥିଲି ଦୀପୁ ଯିବେ ଆଉ ଆମେ ଯିବାର ଅଛି ଇଭିନିଂରେ ଗୋଟେ ଗୋଟେ ବୁଲିକିରି ଖିଆ ଟିକେ ଟିଫିନ୍ ଫିଫିନ୍ କ'ଣ ଖାଇଥାନ୍ତୁ। କିନ୍ତୁ କ'ଣ ହେବ, ମୋ କାମ ସରିଲା ବେଳକୁ ଦୀପୁ ଯାଇ ପହଞ୍ଚିଲେ। କିନ୍ତୁ ପୁରା ଏଠି ବର୍ଷା ପବନ ପୁରା ଆସିଲା ହିଁ ଉଠେଇକିରି, ତ ଲାଇନ୍ ବି କଟିଯାଇଛି ଆମର ଏଠି।
ସେଥିପାଇଁ ଆଉ କ'ଣ ବର୍ଷା ଉଠେଇଛି, ଆଉ ଛୁଆଟାକୁ ନେଇକି ଯିବୁ, କାଳେ ବାଟରେ ବର୍ଷା ହେଇଯିବ। ସେଥିପାଇଁ ସବୁ ପୁଣି ମନ ଶୁଖେଇକି ମୋର ହଁ ମନ ମାନେ ଗୋଟେ ବୁଲିବାକୁ ଯାଇଥାନ୍ତେ ଏଇନା, ସେଇ ଭିତରେ ବସିଥାନ୍ତେ, ପବନଟା ବଢ଼ିଆ ଲାଗିଥାନ୍ତା ଗୋଟେ ଭାବିଥିଲୁ, ସେଟା ହେଲାନି। ଯେତିକି ନାହିଁ, ଏ ବାପ ଝିଅଙ୍କର ବେଶୀ ବେଶୀ ବାପର ମନ ଦୁଃଖ, ପାରାଦୀପ ଯାଇ ମନ ଗଲାନି। ମତେ ସେମିତି କହୁଛନ୍ତି ନା, ଚାଲୁନ ଯିବା, ହବନି ବର୍ଷା ମାନେ ହବନି।
ଝାଳ ଦିଲେ କେତେ।
ହଁ, ତମର ଝାଳ ବୋହିବ ପା। ସେଇ ଝରକା ପାଖରେ ବସୁନ, ପବନ ଆସୁଛି। ମାନେ ଆମର ଏ ରୁମରେ ଏତେ ଥଣ୍ଡା ହେଇକି ଆମେ ପାରାଦୀପ କାହିଁକି ଯିବୁ ଗରମ ଶୋଇବାକୁ? ଲାଇନ୍ ଯେମିତି ହେଲେ ବି ଆସିବ, ଯେତେ ବି ବର୍ଷା ସେମିତି ବି ପବନ ହଉନି ଯେ ଲାଇନ୍ ପୁରା କାଟିଦେବ ରାତି ସାରା। ଆସିବ, ଟିକେ ଲେଟ୍ରେ ଆସିବ। ତ ଆମେ ବର୍ଷାଟା ଉଠଉଛି, ଆମେ ଛୁଆଟାକୁ ନେଇକି ଯିବା, ବର୍ଷା ଫର୍ଷା ହବ, ବାଲି ଫାଲି ଉଡ଼ିକି ଆଖି ପାଖରେ ବସିଯିବ, ରିସ୍କ କ'ଣ ପାଇଁ ନେଇକି ଯିବା? ସେ ହଁ ମାରୁଛି। ତ ସେଇଥିପାଇଁ ଆମର ପ୍ଲାନ୍ ଚେଞ୍ଜ। ତଥାପି ସ୍କୁଟି ଆମେ ଭିତରେ ପୁରେଇ ନା, ଆମେ କହିଲୁ ୱେଟ୍ କରିବା, ଯଦି ବର୍ଷା ନ ହବ, ବର୍ଷା ଉଠିଗଲା, କାରଣ ପବନ ଯେତିକି ହଉଥିଲା, ପବନଟା ଥମିଗଲାଣି, ବର୍ତ୍ତମାନ ପବନ ଥମିଗଲାଣି। ରାତି ଯେହେତୁ ଜଣା ପଡୁନି ଆକାଶରେ କେତେ କ'ଣ ବର୍ଷା ଉଠେଇଛି କି ନ ଉଠେଇଛି, ଲାଗୁଛି ଯେମିତି ବର୍ଷା ଉଠିଗଲା ଭଳିଆ। ସେଥିପାଇଁ ୱେଟ୍ କରୁଛୁ, ଯଦି ବର୍ଷା ଉଠିଗଲା ତାହେଲେ ଦେନ୍ ଆମେ ଯିବୁ ବିଚ୍ରେ ଟିକେ ବସିକି କ'ଣ ଟିକେ ଖାଇ ଖି କରିକିରି। ମୋର ଆଜି କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର ଆଜି ଇଚ୍ଛା ଥିଲା ନା, ନୁଡ଼ଲ୍ସ ଖାଇବାକୁ, ପନିର ନୁଡ଼ଲ୍ସ ଯେଉଁ ଏମ୍ପାୟାର୍ସରେ।
ଚିକେନ ଖାଇବାକୁ।
ମୁଁ ଏଇଆ ଭାବିଥିଲି, ମୁଁ କହିଲି ଗଲେ ମୁଁ ସେଠି ଖାଇବି। ଆଉ କ'ଣ ହବ ଦେଖାଯାଉ, ଯଦି ହେଲା ତାହେଲେ ଆଜି ଡିନର, କାରଣ କାଲିର ଉପାସ ଆଜି ପୁରା ସବୁ ଦିକି ବିଜୁଳି ମାରୁଛି ବା, ବିଜୁଳି ଏତେ ଜୋର ମାରୁଛି। ତ ଦେଖିବା, ୱେଟ୍ କରିଛୁ, 8ଟା 5-10 ହେଲାଣି, 8:30 ଯାଏଁ ଫାଇନାଲ୍ ୱେଟ୍ କରିବୁ। ଯଦି ନହେଲା ଆଉ ତାପରେ ଅଧିକ ଲେଟ୍ ହେଲା, ଆଉ କ'ଣ ଏତେ ଲେଟ୍ରେ ଗଲେ କ'ଣ ଲାଭ ଅଛି? ତ ଯିବୁନି, ଘରେ ହିଁ ବର୍ଷା ପାଗକୁ ବାସ୍ ଆମର ଯେମିତି ସବୁବେଳେ ପକୁଡ଼ି ଛଣା ହେଇକି ଖିଆ ହୁଏ, ତ ପକୁଡ଼ି ଛାଣିଦେବୁ, ଖାଇଦେବୁ ଆଉ ନା। ମନ ଦୁଃଖ କରେନି, ମନ ଦୁଃଖ କରେନି। କାଲି ଯାଇଥିଲ ବା ପାରାଦୀପ? ତମେ ଗୋଟେ କାମ କରୁନ, ତମ ବସ୍ତାନି ଧରିକି ପାରାଦୀପ ପଳେଇ ଯାଉନ, ରହିବ। ଆମେ ମା ଝିଅ ଏଇଠି ଅଛୁ, ତମେ ସପ୍ତାହକୁ ଥରେ ଲେଖା ଆସିବ ଆମ ପାଖକୁ। ତୁମେ ଯାଅ ନା ମାମା, ଆମେ ଏକୁଟିଆ ରହିଯିବାନି? ହଁ, ଦେଖିଲ। ତ ଚାଲନ୍ତୁ, ୱେଟ୍ କରିଛୁ, ଯଦି ଗଲୁ ଆପଣମାନଙ୍କ ସହିତ ବି ସେୟାର କରିବି, ଯଦି ନ ଗଲୁ ଆପଣମାନଙ୍କ ସହିତ ବି ସେୟାର କରିବି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକିରି ପାରାଦୀପ ଆସିଗଲୁ, କାହିଁକିନା ତାରିଣୀଗଡ଼ାରେ ଏବେ ବି ଅଲରେଡ଼ି ବର୍ଷା ଚାଲିଛି ଆଉ ଲାଇନ୍ ବି ନାହିଁ। ଲାଇନ୍ ଆସିବାର ନାଁ ନେଉନି, ଆସିବ କି ନାହିଁ। ଆମର ତ ଚାର୍ଜିଂ ଲାଇଟ୍ କେତେ ସମୟ ରହିବ ତାର ବି ଠିକ୍ ଠିକଣା ନାହିଁ। ତେଣୁକରି ଆମେ ଆସିଛୁ। କିନ୍ତୁ ପାରାଦୀପରେ ବର୍ଷା ନାହିଁ, ଦେଖିପାରୁଥିବେ ରୋଡ଼ ପୁରା ସଫା ଅଛି, ଶୁଖିଲା ଅଛି। କିନ୍ତୁ ତାରିଣୀଗଡ଼ାରେ ପୁରା ଚିପଚିପା, ପୁରା ପାଣି ବର୍ଷାରେ ପୁରା ଭର୍ତ୍ତି ହେଇଗଲାଣି। କଣ୍ଟିନ୍ୟୁସ୍ ଜୋର ଚାଲିଛି, କିନ୍ତୁ ଝିପିଝିପି ବି ହେଉଛି। ତ ଲାଇନ୍ ଆସିବ କି ନ ଆସିବ, ଆମେ ହଇରାଣ ହେଇଯିବୁ। ମୋବାଇଲରେ ବି ଚାର୍ଜ ନାହିଁ, ଆଉ ଏମିତିରେ ବି ରୋଷେଇ ବି କରିନଥିଲୁ। ତ ବାପା ବୋଉ ଯେହେତୁ ଚାହିଁଲେ, ଫୋନ୍ କଲେ, ତ କହିଲେ ଘରକୁ ପଳେଇ ଆସ। ତ ଆମେ 9:30 ରାତିରେ ଏବେ ଘରକୁ ଯାଉଛୁ। ତ ଚାଲନ୍ତୁ ଘରକୁ ଯିବା ଏବେ। ୟା ପଟୁ ପୁଣି ଘରେ ଯାହା ବ୍ଲଗ୍ ହେବ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ। ଫାଇନାଲି ଏବେ ଆମେ ଆସିକି ଆମ କ୍ୱାର୍ଟରରେ ପହଞ୍ଚିଗଲୁ। ମାମା ପୁରା ଖୁସି, ଏବେ ଭିଡ଼ିଓ କଲ୍ରେ କଥା ହେଉଥିଲା ମା ଜେଜେଙ୍କ ସାଙ୍ଗରେ, ଏବେ ଆସିକି ଘରେ ପହଞ୍ଚିଗଲେ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ପୁରା ଅନ୍ଧାର ଅନ୍ଧାର।
ଲାଇଟ୍।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ବାବୁଙ୍କର ଭୋକ, ଦି ଭାଇ ବସି ପଡ଼ିଛନ୍ତି ଖାଇବା ପାଇଁ। ପୂର୍ବୀ, ତୁ ଏଇନା ଭିଡ଼ିଓ କଲ୍ରେ କଥା ହଉଥିଲୁ ଟି? ଆଇଲୁ କାହିଁକି? ଯିବା ହାରି।
ନାଇଁ, ଆମର ଯିବନି।
ନାଇଁ, ଯିବୁନି।
ଖାଇବୁନି? ତମର ଖିଆ ଚାଲିଛି, ଆସୁ ଆସୁ ଭୋକ।
ଆଉ ଭୋକ କଲାଣି ଜୋରେ।
ସେଇଥିପାଇଁ ଖାଲି କାଲି ଚାଲ ଚାଲ ହଉଥିଲ ବୋଧେ।
ନେ।
ଆମେ ନ ହେଇଥିଲେ ଏଇନା ପକୁଡ଼ି ଛାଣିକି ଖାଇଥାନ୍ତୁ।
ପକୁଡ଼ି ଛଣା ଖାଇଥାନ୍ତୁ।
ହଁ। ଏବେ କ'ଣ ଖାଉଛ? ଭାତ, ଛୁଇଁ ଆଳୁ ବେସର। ଆଉ କଣ?
ମୁଁ ଡେରି ହବ ଏକରେ, ଟିକେ ଫୋନ ଆଗରୁ କରିଦେଇଛୁ, ଡେରି ଆମର ଆଜି ଡେରି ହବ।
ଅଣ୍ଡା ଭଜା, ଡାଲି।
ବୋଉ କହିଲେ କଣ ଭଲ ଲାଗୁଛି ଖାଇବା ତ?
ପକୁଡ଼ି ଖାଇକି
ଆକ୍ଚୁଆଲି ପୁଷ୍ପାଙ୍କର ଇଚ୍ଛା ଥିଲା ମାନେ ଏମ୍ପାୟାର୍ସ ଯାଇକିରି ନୁଡଲ୍ସ ଖାଇବା ପାଇଁ, କିନ୍ତୁ ଭାଗ୍ୟବଶତଃ ଆଜି ଟିକେ ବିଳମ୍ବ ହେଇଗଲା। ପାର୍ଲରରେ କାମ ଥିଲା, ତାପରେ ବର୍ଷା ବି ହେଇଗଲା। ତ ସେଥିପାଇଁ ଏବେ ଆସିକିରି ଘରେ ଭାତ ଆଉ ଛୁଇଁ ତରକାରୀ ଖାଉଛନ୍ତି। ଭଲ ଲାଗୁଛି ତ?
ଗେମ୍ପି ଦିଅ।
ତମର କଣ ଅଛି? ଅଣ୍ଡା ଖାଇଦେବ।
ମୁଁ ଅଣ୍ଡା ଖାଇବା ଲୋକ, ଅଣ୍ଡା ଖାଇବି ନା କଣ ଗେଣ୍ଡା ଖାଇବି?
ସେଠି ଦେଲେ ନା ହେଇଗଲା।
କୁଆଡ଼େ ଗଲା?
ମୁଁ ଖାଇଥାନ୍ତି ଅଣ୍ଡା।
ଏ ତାକୁ କଣ ବାହାର କଲେ?
ସେ ସେଥିରେ ନା ଓଜନ ମାପିବ ତାର। କେମିତି ମାପନ୍ତି? କେମିତି ମାପନ୍ତି ଓଜନ? ମାପିଦେଲୁ।
ଖାଇଲ? ବଢ଼ିଆ ହବ ନା? ତ ଭାଗ୍ୟରେ ଥିଲେ ଏମିତିଆ ଗଛ ସବୁ ମିଳେ, କ୍ୱାର୍ଟର ମିଳିଲା ବେଳେ।
ଅଛି।
ନୁହଁ?
ବଢିଆ ମିଠା, ପୁରା ମିଠା।
ତ ଆମକୁ କିଛି ମିଳିଲାନି।
ଆମେ ଯେମିତି କିଣିକି ଆଣୁନୁ।
ଆମକୁ କିଛି ମିଳୁନି।
ତିନିଟା।
ତିନି ତାଲା, ତିନି ତାଲା ଆମ୍ବ।
ତଳ ତାଲା ହେଲେ।
ଆମ୍ବ ଯା ଇଏ ଆମ୍ବ ସେଇ।
ଏଠି ଆମର କୁକୁଡ଼ା ଦେଖନ୍ତୁ, ଟିକେ ବଡ଼ ବଡ଼ ହେଇଗଲେଣି ତ, ଚାଙ୍ଗା ଦୌଡ଼ୁଛନ୍ତି ଆଉ ନା?
ଦୌଡ଼ି ଛଟପଟ ହଉଛନ୍ତି, ପଟପଟ ପଟପଟ।
ସେଠି ପାଣି ଢଳା ହେଇଛି।
ପାଣି ପିଉଛନ୍ତି। ଗୋଟେ ଚଟକା ଇଏରେ ଦେଇଦେଲେ।
ହଁ, ଟିକେ ବଡ଼ ହେଇଗଲେଣି ନା, ପୁରା ଫୁର୍ତ୍ତି ଅଛନ୍ତି ଆଉ।
ତ ଫ୍ରେଣ୍ଡସ୍, ଏବେ ତ ଖିଆପିଆ ସବୁ ସରିଗଲା ସମସ୍ତଙ୍କର, କିନ୍ତୁ ଏବେ ବି ଟାଇମ୍ ଆସିକି ହେଇଗଲାଣି, ଦେଖନ୍ତୁ 12ଟା ବାଜିଲାଣି। ଏବେ ଶୋଇନଥିଲୁ, ବାସ୍ ବସିକି ସବୁ ଗପସପ ଚାଲିଥିଲା। ତ ଏବେ ଆମେ ଚାଲିଲୁ ଶୋଇବା ପାଇଁ। ତ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି।